ମହଙ୍ଗା ପଡ଼ିଲା ଅଭିଯୁକ୍ତ ସହ ଫଟୋ ଉଠା। ତଦନ୍ତ ପରିସରଭୁକ୍ତ ହେଲେ କମିଶନରେଟ୍ ପୋଲିସର 5 ଅଫିସର। ଠକେଇ ମାମଲାରେ ଗିରଫ ଅଭିଯୁକ୍ତ ସହ ଏହି ଅଫିସରମାନଙ୍କର କି ସମ୍ପର୍କ ରହିଛି ତାର ଖୋଳତାଡ଼ ପାଇଁ କଟକ ଡିସିପିଙ୍କୁ କୁହାଯାଇଥିବା ପୋଲିସ କମିଶନର କହିଛନ୍ତି।
ଠକେଇ ଅଭିଯୁକ୍ତଙ୍କ ସହ କମିଶନରେଟ୍ ପୋଲିସର 5 ଜଣ ଇନ୍ସପେକ୍ଟରଙ୍କ ଫଟୋକୁ ନେଇ ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ ଏମାନେ ଅଭିଯୁକ୍ତ ସହ ଫଟୋ ଉଠାଇଛନ୍ତି, କେଉଁ ସମୟରେ ଏହି ଫଟୋ ଉଠାଯାଇଛି, ଅଭିଯୁକ୍ତର କାର୍ଯ୍ୟକଳାପ ସହ ଏମାନଙ୍କର କୌଣସି ସମ୍ପୃକ୍ତି ଅଛି ନା ନାହିଁ, ଏହାଛଡ଼ା ସେମାନଙ୍କ ମଧ୍ୟରେ କିଛି ଅର୍ଥ କାରବାର ହୋଇଛି କି, ଏ ସମସ୍ତ ବିଷୟରେ ଯାଞ୍ଚ କରିବା ଲାଗି କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୃଦୁପାନୀୟ ଓ ଅନ୍ୟ କମ୍ପାନୀ କରାଇଦେବା ନାଁରେ ଅଭିଯୁକ୍ତ ପ୍ରଭାତ ମୁଦୁଲି ଓ ପ୍ରମୋଦ ଦୋରା 8 ଜଣ ବ୍ୟବସାୟୀମାନଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ପୋଲିସ ଉଭୟ ପ୍ରଭାତ ଓ ପ୍ରମୋଦଙ୍କୁ ଗିରଫ କରିଥିଲା ବେଳେ ଏବେ ସେମାନେ ଝାରପଡ଼ା ଜେଲରେ ଅଛନ୍ତି।
କିଛି କହିବାଟା ଏ ଷ୍ଟେଜରେ ପ୍ରିମ୍ୟାଚ୍ୟୁର ହେବ। ତ ବିଭିନ୍ନ ସମୟରେ ବିଭିନ୍ନ ଲୋକ ସାଙ୍ଗେ ଫଟୋ ଉଠାଇବାଟା କିଛି ବଡ଼ ଜିନିଷ ନୁହେଁ, ବଟ୍ ଇଏ ଫଟୋଟା କେବେ ଉଠା ହେଇଥିଲା, କଣ ପାଇଁ ଉଠା ହେଇଥିଲା और ଏମାନଙ୍କର ତାଙ୍କର ସାଙ୍ଗେ କଣ ସମ୍ପର୍କ ଥିଲା और ଇଏ ସବୁ ଭିତରେ ତାଙ୍କର ଯୋଉ କିଛି କାର୍ଯ୍ୟର ହାନି ହେଇଛି କିମ୍ବା କଣ ହେଇଛି ସେ ସବୁ ଦେଖାଯିବ।
ଅଭିଯୁକ୍ତଙ୍କ ସହ ଫଟୋ ଥିବା ପୋଲିସ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଠକେଇର ଶିକାର ବ୍ୟବସାୟୀ ଦାବି କରିଛନ୍ତି। ସେମାନେ ଆଜି ପୋଲିସ କମିଶନରଙ୍କୁ ଭେଟିବା ସହ କମିଶନରେଟ୍ ପୋଲିସ ମୁଖ୍ୟାଳୟ ଆଗରେ ଧାରଣା ବି ଦେଇଥିଲେ। ଦୁଇ ଠକଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ କଟକ ବର୍କତନଗର ଥାନା ଆଇଆଇସି ଫୋନ୍ କରି ତଦନ୍ତକୁ ପ୍ରଭାବିତ କରୁଥିଲେ ବୋଲି ବ୍ୟବସାୟୀ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଆଇଆଇସି ଖଣ୍ଡନ କରିଛନ୍ତି।
ସିଏ ଯୋଉଠୁ ଯଦି ଠକିଛି, ସେ ତମେ ତମର କେସ୍ ଫାସ୍ କଲ, ବାନ୍ଧିଲ ଛନ୍ଦିଲ, ସେ ଅଲଗା କଥା। ମୋର କଣ, ମୁଁ କଣ ତାକୁ କହିଲି? ଆଉ ଭେଟନ୍ତୁ, ଆଉ ଭେଟିବାର କଣ ଅଛି? ଆଉ ମୁଁ କଣ ଜଣେ କ୍ରାଇମ୍ କରିବ ବୋଲି କଣ ମୁଁ ଦାୟୀ ନା କଣ? ମୋ କଥାରେ ପଡ଼ିକି ଯଦି ଥାନା ଅଧିକାରୀ ଛାଡ଼ି ଦେଇଥାନ୍ତେ ତାହେଲେ ହଁ ମୁଁ ଦୋଷୀ ହେଇଥାନ୍ତି। ଥାନା ଅଧିକାରୀ ତ ଫରୱାର୍ଡ କରିଛନ୍ତି, ମୁଁ କଣ ଯାଇକି ଜବରଦସ୍ତି ତାକୁ ଛଡ଼େଇ ଆଣିଲି ନା କଣ?
ଆଉ ଆମେ ଚାହୁଁଛୁ ଯେ ଆମେ ଟଙ୍କା କେମିତି ଫେରସ୍ତ ପାଇବୁ, ସେ ବି ତଦନ୍ତ ହେଉ। ଆଉ ଏଇ ଯେଉଁ ଫଟୋ କାଲି ଟିଭିରେ ବାହାରିଛି, ଯେଉଁ ଟିଭିରେ ବାଜୁଛି, ତାର ତଦନ୍ତ କରାଯାଉ।
ଠକଙ୍କ ସହ ପୋଲିସ ଅଫିସରଙ୍କ କି ସମ୍ପର୍କ? ଏବେ ଏହି ଫଟୋ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।